ବ୍ୟବସାୟ କରିବା ପାଇଁ ସମସ୍ତେ ଇଚ୍ଛା କରନ୍ତି, କିନ୍ତୁ ଅର୍ଥ ସାଜିଥାଏ ବାଧକ। ଗୋଟେ ବ୍ୟବସାୟ କରିବାକୁ ହେଲେ ଲକ୍ଷ ଲକ୍ଷ ଟଙ୍କା ଦରକାର, ଯେଉଁଥିପାଇଁ ସମସ୍ତେ ବ୍ୟବସାୟ କରିପାରିନଥାନ୍ତି। କିନ୍ତୁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଏଭଳି ଏକ ସୁବିଧା ଆଣିଛି, ମାତ୍ର ଲକ୍ଷେ ଟଙ୍କା ଦେଇ ଆପଣ ମାସକୁ 30ରୁ 40 ହଜାର ଟଙ୍କା କମେଇ ପାରିବେ। କଥାଟି ଆପଣ ଶୁଣିଲେ ଲାଗୁଥିବ ମିଛ, କିନ୍ତୁ ଆମ ସହିତ ଅଛନ୍ତି ବିଡିଏମ୍ର ମାମିନା ମହାପାତ୍ର ଅଛନ୍ତି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆମେ ସିଧାସଳଖ ଆଲୋଚନା କରିବା, ବାସ୍ତବରେ ଯଦି ଆମେ ଲକ୍ଷେ ଟଙ୍କା ଦେଇ ମେସିନ୍ ନେଲେ ମାସକୁ କେତେ ଟଙ୍କା ରୋଜଗାର କରିପାରିବା। ମ୍ୟାଡ଼ାମ୍, ନ୍ୟୁଜ୍ 9 ପାଇଁ ଆପଣ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ, ପ୍ରଥମେ ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆମେ ଯଦି ଗୋଟେ ମେସିନ୍ ନେବା, ଧୂପ ମେସିନ୍ ନେବା, କେତେ ଟଙ୍କା ଇନଭେଷ୍ଟ କଲେ କେତେ ଟଙ୍କା ରୋଜଗାର କରିପାରିବେ?
ଫାଷ୍ଟ ତ ହେଲା ଆମର machine sir, manual machine start ହେଇଯାଉଛି 30,000ରୁ 35,000 ଭିତରେ। ବଟ୍ ଆପଣ ଯେଉଁଟା କହିଲେ କି 1 ଲାଖ୍ରେ ଯଦି ଇନଭେଷ୍ଟମେଣ୍ଟ ଜଣେ କରୁଛନ୍ତି, ତ ଆରାମସେ, ମାନେ ନୋ ଡାଉଟ୍, ସେ 30-35 ହଜାର ଏବଭ୍ ସେ ଇନକମ୍ କରିପାରିବେ। ଯଦି ସେ ତାଙ୍କର ନିଜର ଟୋଟାଲ ପରିଶ୍ରମ ଦେଉଛନ୍ତି, ତ ବହୁତ ବଢ଼ିଆ ଇନକମ୍ ସେ କରିପାରିବେ।
ମ୍ୟାଡ଼ାମ୍, ଧୂପ କମ୍ପାନୀ ବିଶେଷ ଧୂପ ବିଶେଷ ଭାବରେ ମହିଳାମାନେ କାର୍ଯ୍ୟ କରିଥାନ୍ତି। ମହିଳାଙ୍କ ପାଇଁ କ'ଣ ସବୁ ଫ୍ୟାସିଲିଟି ରହିଛି?
ଫାଷ୍ଟ ଜିନିଷରେ ମହିଳାମାନେ ଯେହେତୁ ସଦାବେଳେ ଘରେ କାମ କରୁଛନ୍ତି, ତାଙ୍କର ଟାଇମ୍ ନଥାଉଛି ବାହାରେ ଯାଇକି କିଛି ଜବ୍ କରିବେ କି କିଛି ସର୍ଭିସ୍ କରିପାରିବେ। ତ ସେମାନଙ୍କ ପାଇଁ ବହୁତ ଭଲ ଜିନିଷଟା। ତ ତାମାନେ ଯେତେ ସମୟ ସେ ଘରେ ଟାଇମ୍ ଦେଉଛନ୍ତି, ଏକ୍ସଟ୍ରା ଯଦି କିଛି ଟାଇମ୍ ତାଙ୍କ ପାଖରେ ରହିଯାଉଛି, ତ ସେ ସେଇ ସମୟଟାକୁ ସେ ଏଇଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଯେମିତି ଗୋଟେ ମେସିନ୍ ନେଉଛନ୍ତି, ସେ ଘରେ ରହୁଛନ୍ତି, ଘରେ କଞ୍ଚାମାଲ ନେଲେ, ସେଇଠି ଆପଣଙ୍କର ପ୍ରଡକ୍ସନ୍ କଲେ। ତ ଫାଷ୍ଟ ଜିନିଷ ରହିଲା କମ୍ପାନୀର ବି ଯେଉଁ ରହୁଛି, ମାନେ ଅପସନ୍ ଯେଉଁ ରହୁଛି, ଗାଡ଼ି ଯାଇକି ତାଙ୍କ ପାଖରୁ ଷ୍ଟକ୍ ନେଇକି ଆସିବ, ତାଙ୍କୁ ବି ଆଣିକି କମ୍ପାନୀରେ କିଛି ଦେବାକୁ ପଡ଼ିବନି। ସେଇଟା ଗୋଟେ ବହୁତ ବେନିଫିଟ୍ ରହିବ। ସେ ଖାଲି ଘରେ କାମ କରିବେ, କାମ କରିସାରିଲେ ଷ୍ଟକ୍ ରେଡ଼ି ହେଇଗଲା, ସେ କମ୍ପାନୀକୁ ଇନଫର୍ମ କରିଦେବେ, ତ କମ୍ପାନୀ ଗାଡ଼ି ଯାଇକି ତାଙ୍କଠୁ ସେଇଠୁ ରିସିଭ୍ କରିଦେବେ।
ଆଚ୍ଛା, ମହିଳାମାନେ ଯେତେବେଳେ ଘର କାମ କରନ୍ତି, ତାରି ଭିତରେ ଗୋଟେ ବିଜନେସ୍ ଯେତେବେଳେ ସେଟଅପ୍ କରିବେ, ତାହେଲେ ଦିନକୁ କେତେ ଘଣ୍ଟା ଟାଇମ୍ ଦେଲେ କେତେ ଘଣ୍ଟା ରୋଜଗାର କରିବେ?
ଫାଷ୍ଟ ଜିନିଷ ରହିଲା, ଏଥିରେ ସେମିତି ପର୍ଟିକୁଲାର କିଛି ଦରକାର ନାହିଁ ଯେ ଆପଣ ସକାଳ ଟାଇମ୍ କରିବେ କି ଖରାବେଳେ ଟାଇମ୍ କରିବେ। ତାଙ୍କ ଖୁସିରେ ସେ ଯେଉଁ ଟାଇମ୍ ଚାହିଁବେ, ସେଇ ଟାଇମ୍ରେ ସେ ଟାଇମ୍ ଇନଭେଷ୍ଟମେଣ୍ଟ କରିପାରିବେ। ତାପରେ ହେଲା ସେତିକି ଟାଇମ୍ରେ, ଯେମିତିକି ସକାଳେ ସେ 2 ଘଣ୍ଟା କଲେ, ତାଙ୍କୁ ଇଭିନିଂରେ ଟାଇମ୍ ମିଳେ, ସେତେବେଳେ 2 ଘଣ୍ଟା କଲେ, ତାଙ୍କର ସୁଇଟେବୁଲ୍ ଯେତିକି ତାଙ୍କୁ ରହୁଛି ଯେଉଁ ଟାଇମ୍, ସେଇ ଟାଇମ୍ ଭିତରେ ସେ ଆରାମସେ କରିପାରିବେ। ତାଙ୍କ ଘର କାମ ସରିଲା, ବାକି ଫ୍ରି ଟାଇମ୍ରେ ସେ ଯାହା କଲେ, ସେଇଥିରେ ସେ ଇନକମ୍ କରିପାରିବେ। ତ ପର୍ଟିକୁଲାର ସେମିତି କିଛି ନାହିଁ। ଆଜି ତାଙ୍କ ପାଖରେ ଟାଇମ୍ ଅଛି, 2 ଘଣ୍ଟା କରନ୍ତୁ, କାଲି ତାଙ୍କ ପାଖରେ ଟାଇମ୍ ଅଛି, 5 ଘଣ୍ଟା ବି ସେ କରିପାରିବେ। ତ ତାଙ୍କ ଉପରେ ଡିପେଣ୍ଡ କରେ।
ମ୍ୟାଡ଼ାମ୍, ଜଣେ ଯଦି ଚାହିଁବ ଆପଣଙ୍କଠାରୁ ମେସିନ୍ ନେବା ପାଇଁ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଲୋକ ଦେଖିବେ, ଚାହିଁବେ ମେସିନ୍ ନେବା ପାଇଁ, ତାଙ୍କ ପାଇଁ କ'ଣ ସୁବିଧା ରହିଛି ଆଉ ତାଙ୍କ ପାଖରେ ମେସିନ୍ କେତେ ଶୀଘ୍ର ପହଞ୍ଚି ପାରିବ?
ଫାର୍ଷ୍ଟ ଜିନିଷ ରହିଲା, ମେସିନ୍ ତ ଯିଏ ବି ଚାହିଁବେ ସେ ପରଚେସ୍ କରିପାରିବେ। ବାକି ରହିଲା ଟ୍ରାନ୍ସପୋର୍ଟେସନ୍, ଯେମିତିକି ଯଦି ସେ ଆମ ନିୟର ବାଇ ଲୋକେସନରେ କରୁଛନ୍ତି, ବହୁତ ଜଲ୍ଦି ଆପଣଙ୍କ 24 ଆୱାର୍ସ ଭିତରେ ତାଙ୍କୁ ମେସିନ୍ ଆଭେଲେବୁଲ୍ କରାହେଇଯାଉଛି। ବଟ୍ ଯଦି ଲୋକେସନ୍ ଟିକେ ଡିଷ୍ଟାନ୍ସ ରହୁଛି, ସେଇଠୁ ଗୋଟେରୁ 2 ଦିନ ତାଙ୍କୁ ଟିକେ ଏକ୍ସଟ୍ରା ଟାଇମ୍ ଲାଗିବ ଆମକୁ ମତଲବ କି ଏଇ ଯେଉଁ ମେସିନ୍ ନେଇକି ପହଞ୍ଚାଇବା ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ମେସିନ୍ ଇନଷ୍ଟଲ୍ ହୋଇଯାଏ, ସେତେବେଳେ ସମସ୍ତେ ୱାର୍କ କେମିତି ହୁଏ ମେସିନ୍ଟା ଜାଣିପାରିନଥାନ୍ତି। ତାହା ପାଇଁ କ'ଣ ସୁବିଧା ସବୁ ରହିଛି?
ଜିନିଷଟା ଯେତେବେଳେ ମେସିନ୍ ସେ ଫାଇନାଲ୍ କରୁଛନ୍ତି, ଆମର ଟେକ୍ନିସିଆନ୍ ଯାଇକି ତାଙ୍କ ଲୋକେସନରେ ସେଟଅପ୍ କରୁଛନ୍ତି ମେସିନ୍। ତାପରେ ଗୋଟେ ଦିନରୁ 2 ଦିନ ଭିତରେ ଆମର ଏଇ ଯେଉଁ ଟ୍ରେନର ଯାଉଛନ୍ତି, ତାଙ୍କୁ ପ୍ରଡ଼କ୍ଟ କେମିତି ସେ ବନେଇବେ ସେଇ ଜିନିଷରେ ସେ ତାଙ୍କୁ ଟ୍ରେନିଂ ଦେଇକି ଆସୁଛନ୍ତି। କେଉଁ କଷ୍ଟମର ଗୋଟେ ଦିନରେ ସେ ଶିଖି ଯାଉଛନ୍ତି, କାହାକୁ 2 ଦିନରୁ 3 ଦିନ ଟାଇମ୍ ଲାଗିବ। ଟ୍ରେନର ଯାଉଛନ୍ତି ସ୍ପେସିଆଲି ତାଙ୍କୁ ଶିଖେଇବା ପାଇଁ।
ମ୍ୟାଡ଼ାମ୍, ଦେଖାଯାଉଛି ବିଗତ ଦିନରେ ଫ୍ରଡ଼୍ ସଂସ୍ଥା ବାହାରିଛି, ମେସିନ୍ ସେଲିଂ କରିଦେବେ, ଇନଷ୍ଟଲ୍ କରିଦେବେ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ମେସିନ୍ ଖରାପ ହୁଏ, ତାହେଲେ କେହି ଯାଆନ୍ତିନି ସଜାଡ଼ିବା ପାଇଁ। ତ ଆପଣଙ୍କ ଏ ସୁବିଧା କ'ଣ ରହିଛି?
ଫାର୍ଷ୍ଟ ଜିନିଷ ରହିଲା, ଫ୍ରଡ଼୍ ତ ମାନେ ଆମେ କହିବାନି, ଫ୍ରଡ଼୍ ତ ସେମିତି ରେଗୁଲାର ହେଉଛି, ସବୁ ଜାଗାରେ ବି ହେଉଛି। ସେଥିପାଇଁ ସମସ୍ତେ ବି ଡରିକି ଅଛନ୍ତି। ବଟ୍ ଯେତେବେଳେ ବି କମ୍ପାନୀ ସହିତ କିଏ କଷ୍ଟମର ଯୋଡ଼ୁଛନ୍ତି, ତ ଆମେ ତାଙ୍କ ସହିତ 5 ବର୍ଷର ଗୋଟେ ଏଗ୍ରିମେଣ୍ଟ କରୁଛୁ।
ମୁଁ ଜଣେ ବିଲ୍ଡର। ମୁଁ ଧୂପକାଠି ମେସିନ୍ ନେଇଛି, ଯୋଡ଼ାଏ ବି ନେଇଛି, କିନ୍ତୁ ମୋର ଭଲ ପ୍ରଡ଼କ୍ସନ୍ ହେଉଛି। ମୁଁ ବି ପ୍ରଡ଼କ୍ସନ୍ କରିପାରୁଛି, ଘଣ୍ଟାକୁ 8 କିଲୋ 9 କିଲୋ ହେଇପାରୁଛି। ଆଉ କମ୍ପାନୀ ବି ସୁବିଧା ଅଛି।
କମ୍ପାନୀ କ'ଣ ସବୁ ସୁବିଧା ଦେଉଛି?
ବାଇବ୍ୟାକ୍ ଯେଉଁ କରୁଛନ୍ତି, ସେମାନେ କଞ୍ଚାମାଲ ଦେଉଛନ୍ତି, ଆମେ ମାଲ ବନେଇକରି ଦେଉଛୁ।
ଆଚ୍ଛା, ଅନେକ କମ୍ପାନୀ ଭୁବନେଶ୍ୱରରେ ଅଛନ୍ତି ଯେଉଁମାନେ ମେସିନ୍ ବିକିଦେଲା ପରେ କଷ୍ଟମର ମାନଙ୍କ ସୁବିଧା ଅସୁବିଧା ଦେଖନ୍ତିନି ଏବଂ ଖାସ କରି ର ମେଟେରିଆଲ କିଣନ୍ତିନି ବୋଲି ଅଭିଯୋଗ ହୁଏ। ତ ସେଇ କ୍ଷେତ୍ରରେ ଆପଣ ଆଞ୍ଜେଲିନା ସହିତ କେତେ ବର୍ଷ ହେଲା ଜଡ଼ିତ ହେଲାଣି ଆଉ ଆଞ୍ଜେଲିନା ଆପଣଙ୍କ ଠାରୁ ପ୍ରଡକ୍ଟ ବାଇବ୍ୟାକ୍ ପଲିସିରେ ନେଉଛି କି ନା ନାହିଁ, ସେଇଟା ଦର୍ଶକମାନଙ୍କୁ କୁହନ୍ତୁ।
ହଁ, ନେଉଛି ଆଜ୍ଞା, ବାଇବ୍ୟାକ୍ରେ ନେଉଛନ୍ତି। କିଲେକେ ଆମକୁ 35 ଟଙ୍କା, 37 ଟଙ୍କା ମିଳୁଛି। 87 ଟଙ୍କା ବି ନେଉଛନ୍ତି, 85 ଟଙ୍କା, ତା'ର ଅଛି, କ୍ୱାଣ୍ଟିଟି ଦେଖିକିରି ନେଉଛନ୍ତି।
ସାଟିସ୍ଫାଏ ଅଛନ୍ତି ଆପଣ ଆଞ୍ଜେଲିନା?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲା ଜଡ଼ିତ ହେଲାଣି?
ମୁଁ 2 ବର୍ଷ ହେଲା ନେଇଛି।
ତ ଯେଉଁମାନେ ଭାବୁଛନ୍ତି ଯେ ନାଇଁ, ଧୂପକାଠି ମେସିନ୍ କିଣିବା ଫ୍ରଡ୍ ହେବା ସହିତ ସମାନ ବା ବହୁ ଅନ୍ୟ କମ୍ପାନୀଠୁ ଯେଉଁମାନେ କିଣୁଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନେ ମେସିନ୍ଟିଏ ଚଲେଇବା କ୍ଲିଅର୍ ହେଇନାହାନ୍ତି। ଆଉ ଯଦି କ୍ଲିଅର୍ ହେଇଯିବେ, ତାହେଲେ ମେସିନ୍ ତୁମକୁ ଡରିବ ଆଜ୍ଞା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।